ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ବଡ଼ଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରେ ପ୍ରୀତିଭରା ଶୁଭେଚ୍ଛା। ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଖ୍ରୀଷ୍ଟ ଧର୍ମୀମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ବଡ଼ଦିନ ବା ମେରି ଖ୍ରୀଷ୍ଟମାସ ଭାବେ ଧୁମଧାମରେ ପାଳନ କରନ୍ତି ଡିସେମ୍ବର 25 ତାରିଖରେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ବଡ଼ଦିନ ଶୁଣିବା। ଡିସେମ୍ବର ମାସ 25 ତାରିଖ ବଡ଼ଦିନ ଆସିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଭ ଜନ୍ମଦିନ ଖ୍ରୀଷ୍ଟ ଧର୍ମୀ ପାଳିଥାଏ। ବେଥଲମ ସହର ମେଣ୍ଢାଶାଳଟିରେ ତ୍ରାଣକର୍ତ୍ତା ଜନ୍ମ ନେଲା। ପିତା ଯୋସେଫ ମାତା ମେରି କୋଳ ଆନନ୍ଦେ ପୂରି ଉଠିଲା। ଦିବ୍ୟ ଆଲୋକରେ ଆଲୋକିତ ହୋଇ ମେଣ୍ଢାଶାଳ ଝଲସିଲା। କରୁଣା ସାଗର ବିପଦ ଭଞ୍ଜନ ଏଞ୍ଜେଲ ଜଣାଇଥିଲା। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଥିଲେ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ। ଦୟା, ଧର୍ମ, କ୍ଷମା, ସତ୍ୟନିଷ୍ଠା ଗୁଣେ ଖଣ୍ଡନ ସଭିଙ୍କ ରିଷ୍ଟ। କେତେ ଅସହିଷ୍ଣୁ ମିଥ୍ୟାପବାଦରେ ରାଜଦ୍ରୋହୀ କରିଦେଲେ। ଦୋଷ ନଥାଇ ବି କ୍ରୁଶବଦ୍ଧ ହେଲେ, ହସି ହସି ପ୍ରାଣ ଦେଲେ। ଈଶ୍ୱରେ ପ୍ରାର୍ଥନା ପ୍ରଭୁ ଯୀଶୁ କଲେ, ଅବୋଧ କ୍ଷମା କରିବ। କ'ଣ କରୁଛନ୍ତି ନ ଜାଣନ୍ତି ସେ ତ, ଦୋଷ ତାଙ୍କ ନ ଧରିବ। ବରଷକେ ଥରେ ବଡ଼ ଦିନ ଆସେ, ଆନନ୍ଦ ଉଲ୍ଲାସ ଦିନ। ସବୁରି ମନରେ ଖୁସିର ଜୁଆର, ମଙ୍ଗଳ ଶୁଭ ଲଗନ। ଖ୍ରୀଷ୍ଟିଆନ ମାନେ ନବବସ୍ତ୍ର ପିନ୍ଧି ଗିର୍ଜାକୁ ଯାଇନଥାନ୍ତି। ପୂଜା ପ୍ରାର୍ଥନାରେ ସମୟ ବିତାନ୍ତି, ସ୍ନେହ ଶ୍ରଦ୍ଧା ବାଣ୍ଟିଥାନ୍ତି। ଆଲୋକମାଳାରେ ଗିର୍ଜାକୁ ସଜାନ୍ତି, ଉପହାର ଦେଇଥାନ୍ତି। ପରସ୍ପର ମଧ୍ୟେ ମିଠା ବାଣ୍ଟିଥାନ୍ତି, ଆଲିଙ୍ଗନ କରିଥାନ୍ତି। ଖ୍ରୀଷ୍ଟମାସ ଗଛ ଘରକୁ ଆଣନ୍ତି, ଦୋକାନରେ ସଜାନ୍ତି। ପରମ୍ପରା କ୍ରମେ କାଗଜ ଗୋଲାପ ରଙ୍ଗୀନ ଝରା ଲଗାନ୍ତି। ଜାକଜମକରେ ପାଳନ ହୁଅଇ ଯେବେ ଆସେ ବଡ଼ଦିନ। ସଦ୍ଭାବନା ସୃଷ୍ଟି, ଭାଇଚାରା ସୃଷ୍ଟି, ଐକ୍ୟବଦ୍ଧ ହୁଏ ମନ। ଶାନ୍ତି ମୈତ୍ରୀ ପ୍ରୀତି ଭରି ଦିଅ ଯୀଶୁ ପ୍ରେମର ବାରତା ଦେଇ। କୃପା ଢାଳି ଦିଅ ଏ ମହିମଣ୍ଡଳେ ଏତିକି କରୁଣା ସାଇଁ। କୃପା ଢାଳି ଦିଅ ଏ ମହିମଣ୍ଡଳେ ଏତିକି କରୁଣା ସାଇଁ, ଏତିକି କରୁଣା ସାଇଁ। ଧନ୍ୟବାଦ।